ଓମାନରେ ନର୍କ ଯନ୍ତ୍ରଣା। ୪ ପିଲାର ମାଙ୍କ ଆଖିରେ ଲୁହ। ଭାରତ ଫେରିବାକୁ ଆକୁଳ ନିବେଦନ। ଉନ୍ନତ ଜୀବନର ଆଶା ନେଇ ବିଦେଶ ଯାଇଥିଲେ, କିନ୍ତୁ ସ୍ୱପ୍ନ ସବୁ ଭାଙ୍ଗିଗଲା। ଚାକିରିର ପ୍ରତିଶ୍ରୁତି ଦେଇ ଓମାନ ପଠାଯାଇଥିବା ହାଇଦ୍ରାବାଦର ଜଣେ ମହିଳା ସେଠାରେ ଅମାନବୀୟ ନିର୍ଯାତନାର ଶିକାର ହୋଇଛନ୍ତି। ଦିନକୁ 15 ଘଣ୍ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ, 4 ମାସ ଧରି ଦରମା ନାହିଁ, ପର୍ଯ୍ୟାପ୍ତ ଖାଦ୍ୟ ନାହିଁ, ରହିବାକୁ ଭଲ ବ୍ୟବସ୍ଥା ମଧ୍ୟ ନାହିଁ। ଲଗାତାର ଶାରୀରିକ ମାନସିକ ନିର୍ଯାତନା ସହିବା ପରେ ଶେଷରେ ସେ ମାଲିକଙ୍କ ଘରୁ ପଳାଇ ଆସି ଭାରତୀୟ ଦୂତାବାସରେ ଆଶ୍ରୟ ନେଉଛନ୍ତି। ପରିବାର ଆର୍ଥିକ ସ୍ଥିତି ସୁଧାରିବା ଆଶାରେ ସେ ମାର୍ଚ୍ଚ 26 ତାରିଖ 2026ରେ ଓମାନର ରାଜଧାନୀ ମସ୍କଟକୁ ଯାଇଥିଲେ। ଅଭିଯୋଗ ଅନୁସାରେ ଅର୍ସଦ ନାମକ ଜଣେ ଏଜେଣ୍ଟ ଶବନମଙ୍କୁ ହାଉସମେଡ୍ ଚାକିରିର ଲୋଭ ଦେଖାଇଥିଲେ। ପ୍ରତି ମାସ 200 ଓମାନ ରିଆଲ, ସମସ୍ତ ସୁବିଧା ମିଳିବ ବୋଲି ଆଶ୍ୱାସନା ଦିଆଯାଇଥିଲା। ଏହି ପ୍ରତିଶ୍ରୁତି ଉପରେ ଭରସା କରି ସେ ବିଦେଶ ଯିବାକୁ ରାଜି ମଧ୍ୟ ହୋଇଯାଇଥିଲେ। କିନ୍ତୁ ମସ୍କଟରେ ପହଞ୍ଚିବା ପରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ପରିବାର ଅଭିଯୋଗ ଅନୁସାରେ ତାଙ୍କୁ ପ୍ରଥମେ ଏକ କାର୍ଯ୍ୟାଳୟକୁ ନିଆଯାଇଥିଲା ଏବଂ ସେଠାରୁ ବିଭିନ୍ନ ଘରକୁ କାମ କରିବା ପାଇଁ ପଠାଯାଇଥିଲା। ପ୍ରତିଦିନ 12ରୁ 15 ଘଣ୍ଟା ପର୍ଯ୍ୟନ୍ତ କାମ କରିବାକୁ ବାଧ୍ୟ ମଧ୍ୟ କରାଯାଉଥିଲା। ଠିକ୍ ଭାବେ ଖାଦ୍ୟ ଦିଆଯାଉନଥିଲା, ରହିବା ପାଇଁ ମଧ୍ୟ ଉପଯୁକ୍ତ ବ୍ୟବସ୍ଥା ନଥିଲା। ତାଙ୍କୁ ଗୋଟିଏ ଟଙ୍କା ମଧ୍ୟ ଦରମା ଦିଆଯାଇନଥିଲା। ତାଙ୍କ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ଦିଆଯାଇଥିଲା। ଫଳରେ ସେ ପରିବାର ସହ ଯୋଗାଯୋଗ କରିପାରୁନଥିଲେ। ଦୀର୍ଘ ଦିନର ଅତ୍ୟାଚାର ପରେ ପ୍ରାୟ 15 ଦିନ ତଳେ ସେ ସାହସ କରି ମାଲିକଙ୍କ ଘରୁ ପଳାଇ ଆସିଥିଲେ। ବର୍ତ୍ତମାନ ସେ ମସ୍କଟ ସ୍ଥିତ ଭାରତୀୟ ଦୂତାବାସରେ ଆଶ୍ରୟ ନେଇଛନ୍ତି ଏବଂ ଦେଶକୁ ଫେରିବାକୁ ଆକୁଳ ନିବେଦନ କରୁଛନ୍ତି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଶବନମଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓରେ ସେ କାନ୍ଦି କାନ୍ଦି କହୁଛନ୍ତି, "ମୁଁ ୪ ପିଲାର ମା। ଏଠାରେ ମୋତେ ବହୁତ ନିର୍ଯାତନା ସହିବାକୁ ପଡ଼ିଛି। ଦିନ ରାତି କାମ କରାଯାଉଥିଲା। ଠିକ୍ ଭାବେ ଖାଇବାକୁ ମିଳୁନଥିଲା। ମୋ ମୋବାଇଲ ନେଇ ନିଆଯାଇଥିଲା। 4 ମାସ କାମ କରି ମଧ୍ୟ ଗୋଟିଏ ଟଙ୍କା ପାଇନି। ଦୟାକରି ମୋତେ ଭାରତ ଫେରାଇ ଆଣନ୍ତୁ।"
मेरा नाम शबनम बेगम है। मैं मार्च के 26 तारीख को ओमान में आई थी। मेरे को एजेंट भिजाए थे इंडिया से काम पे बेचारे बोल के। मेरे को काम पे भिजाए, रात दिन काम करा रहे थे, सैलरी नहीं दिए मेरी 3 महीने की।
ଏହି ଭିଡିଓ ଭାଇରାଲ ହେବା ପରେ ଶବନମଙ୍କ ପରିବାର ବୈଦେଶିକ ମନ୍ତ୍ରାଳୟ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ତୁରନ୍ତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ପରିବାର ଦାବି, ଶବନମଙ୍କୁ ସୁରକ୍ଷିତ ଭାବେ ଭାରତ ଫେରାଇ ଆଣିବା ସହିତ ତାଙ୍କୁ ବିଦେଶ ପଠାଇ ଠକେଇ କରିଥିବା ଏଜେଣ୍ଟ ଅର୍ସଦଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଦେଶରେ ଚାକିରିର ସ୍ୱପ୍ନ ଦେଖାଇ ଲୋକଙ୍କୁ ଠକୁଥିବା ଦଲାଲ ଚକ୍ର ବିରୋଧରେ ଏହି ଘଟଣା ପୁଣି ଥରେ ଗୁରୁତର ପ୍ରଶ୍ନ ଉଠାଇଛି। ଏବେ ସମସ୍ତଙ୍କ ନଜର ରହିଛି, କେବେ ଶବନମ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରି ଚାରି ସନ୍ତାନଙ୍କ ପାଖରେ ପହଞ୍ଚିବେ। Bureau report, ନ୍ୟୁଜ ଆଲର୍ଟ 24x7।